ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପରେ ସାରା ଦେଶ ଯେତେବେଳେ ସ୍ତବ୍ଧ ହେଇଛି, ସେହି ସମୟରେ ଆପଣ ଦେଖନ୍ତୁ ବିଭିନ୍ନ ଜାଗାକୁ ପ୍ରଶାନ୍ତ ଶତପଥୀଙ୍କ ଘରକୁ ସହାୟତା ରାଶି ମିଳୁଛି। ଏହି କ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ଯେଉଁ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ, ତାହାକୁ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାଧ୍ୟମରେ ପଠାଇଛନ୍ତି। ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଏବଂ सर, क्या कहना चाहेंगे, आज प्रशांत ଶତପଥी के परिवार में भेजे, हाँ बोला तो
बोला ना।
ଅନ୍ୟାନ୍ୟ ସଂସ୍ଥାମାନେ ମଧ୍ୟ ଦେଇଛନ୍ତି।
आज आया लेके जो 5 लाख सहायता देने के लिए घोषणा की गई थी, आप लेके आए, क्या हुआ, उसके बारे में क्या बातचीत हुई?
ମାନ୍ୟବର ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ସେ ଘୋଷଣା କରିଥିବା 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟମନ୍ତ୍ରୀ
असम सरकार के माननीय मुख्यमंत्री डॉक्टर हिमंत बिस्व शर्मा जी ने
ସେ ତାକୁ ତାଙ୍କର ଧର୍ମପତ୍ନୀଙ୍କୁ ଦେଇଛନ୍ତି, ପ୍ରଶାନ୍ତ ଧର୍ମପତ୍ନୀ ସମର୍ପଣ କରିଛନ୍ତି।
सिद्धांत लिया, निर्णय लिया कि 22 तारीख को पहलगाम की घटना में हमारे जो भाई मारे गए, हमारी बहनों का सिंदूर उजड़ा, उसके साथ आसाम की सरकार और मुख्यमंत्री महोदय संवेदना के रूप में उनके साथ खड़े हैं और इसी संवेदना के क्रम में 5 लाख रुपए का एक अनुदान उनको दिया गया है, जो देने के लिए आज मैं यहाँ आया था।
ବିଭିନ୍ନ ଆଡ଼ୁ ସହାୟତା ଆସୁଛି। ସମ୍ପୂର୍ଣ୍ଣ ରାଷ୍ଟ୍ରର ଯେଉଁମାନେ ବଳିଦାନ ହେଇଛନ୍ତି ତାଙ୍କ ପୁରା ଦେଶ ଅଛି। ତାଙ୍କ ପାଇଁ ସେମାନଙ୍କ ମନୋବଳକୁ, ସେନାର ମନୋବଳକୁ ତିରଙ୍ଗା ଯାତ୍ରା ଚାରିଆଡ଼େ ଚାଲୁଛି।
क्या कहेंगे, वो जो बोले कि घटना को एक महीना बीत गया, अभी सिंदूर अभी भी चालू है, लेकिन जो कार्रवाई जो टेररिस्ट ने सब किया, तो वो भी अभी भी समझते हैं कि जो सरकार जो लिया स्टेप वो सही लिया है, लेकिन आगे क्या लेंगे, क्या करेंगे, इसके ऊपर से संदेह है थोड़ा।
मुख्यमंत्री प्रधानमंत्री जी ने कहा है कि ऑपरेशन सिंदूर हमने ख़त्म नहीं किया है, बंद किया है। दोबारा इस तरह की घटना होगी फिर मुंह तोड़ जवाब दिया जाएगा। और अब की बार जो जवाब दिया गया है, पाकिस्तान को समझ में आ गया है कि भारत के साथ उलझ करके वो किसी भी तरह से बच नहीं सकता है।
देखिए, ଇଏ ଯେ ଆସାମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ ଭିତରେ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ କି ଯେଉଁଭଳି ଭାବେ ସିନ୍ଦୁର ପ୍ରତିକ୍ରିୟା, ଯେ ସିନ୍ଦୁର ଯେଉଁମାନେ ଟେରରିଷ୍ଟ ମାନେ ନେଇଥିଲେ ବା ଆତଙ୍କବାଦୀ ପାକିସ୍ତାନ ଯେଉଁଭଳି ଭାବେ ପଠେଇକି ଭାରତର ଲୋକମାନଙ୍କୁ ମାରିଥିଲେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଅପରେସନ୍ ସିନ୍ଦୁର ବର୍ତ୍ତମାନ ପର୍ଯ୍ୟନ୍ତ ବି ସରିନାହିଁ। ଆଗକୁ ଯଦି ପାକିସ୍ତାନ କୌଣସି ଭୁଲ କରେ ବା ଏଭଳି କାର୍ଯ୍ୟ କରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ ଆସିକି ତାଙ୍କ ପ୍ରଶାନ୍ତଙ୍କର ପତ୍ନୀକୁ, ଯେ ଧର୍ମପତ୍ନୀକୁ ଭେଟିଛନ୍ତି, ଭେଟିକି ତାକୁ ସମବେଦନା ଦେବା ସହିତ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି, ଯାହାକୁ ମଧ୍ୟ ପ୍ରଶାନ୍ତଙ୍କର ଯିଏ ପତ୍ନୀ ଅଛନ୍ତି ପ୍ରିୟଦର୍ଶିନୀ, ସିଏ ମଧ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ଭାରତବର୍ଷର ଯେ ପ୍ରଧାନମନ୍ତ୍ରୀ ଅଛି ତାଙ୍କ ଉପରେ ଏ ବିଶ୍ୱାସ ଭରସା ମଧ୍ୟ ରଖିଛନ୍ତି ଯେ ସରକାର ଆଗକୁ ଏଭଳି ଯଦି କିଏ କରନ୍ତି ବା ଟେରରିଷ୍ଟ ମାନେ କରନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।